ଛେନା ଖାଇବା ପାଇଁ ସମସ୍ତଙ୍କ ମନ ଭିତରେ ଏକ ଉତ୍କଣ୍ଠା ଜାଗ୍ରତ ହୁଏ, ବିଶେଷ କରି ମାହାଙ୍ଗାର ଛେନା। ମାହାଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରୁ ଛେନା ବେପାରୀମାନେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଛେନା ପଠାଇଥାନ୍ତି। ଏହା ସହିତ କ୍ଷୀର ଚାଷୀମାନେ କୁହନ୍ତି ଯେ ମାହାଙ୍ଗା ଛେନା ସମ୍ପୂର୍ଣ୍ଣ ଅଲଗା ଅଟେ। ଆସନ୍ତୁ ଦେଖିବା ମାହାଙ୍ଗାରୁ ଏହି ରିପୋର୍ଟଟି। କ୍ଷୀରରୁ ପ୍ରସ୍ତୁତ ହୁଏ ଛେନା। ଏହା କାହାକୁ ବା ପସନ୍ଦ ନୁହେଁ? ଗ୍ରାମାଞ୍ଚଳରେ ଘରେ ଘରେ ଛେନା ପ୍ରସ୍ତୁତ। ଏହା ପୁଷ୍ଟିକର ସହିତ ବହୁତ ସୁସ୍ୱାଦୁ ମଧ୍ୟ ହୋଇଥାଏ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଛେନା ବ୍ୟବସାୟୀଙ୍କ କଥା। ଏହି ବ୍ଲକର ବିଭିନ୍ନ ଅଞ୍ଚଳରୁ ଦୁଗ୍ଧ ଚାଷୀମାନେ ନିଜ ଅଞ୍ଚଳରୁ କ୍ଷୀର ସଂଗ୍ରହ କରି କ୍ଷୀରକୁ ଚୁଲିରେ ଆଉଟି ଛେନା ପ୍ରସ୍ତୁତ କରିଥାନ୍ତି। ଆଉ ଏହି ଛେନାକୁ ଚାଷୀମାନେ ବିକ୍ରୟ ପାଇଁ କୁମୁଡ଼ା ଜୟପୁର ପାଖରେ ଥିବା ଏକ ଛେନା ଡିପୋକୁ ନେଇଯାଇଥାନ୍ତି। ଏହାପରେ ଡିପୋରେ ଉଚିତ ଦାମରେ ଚାଷୀମାନେ ବ୍ୟବସାୟୀମାନଙ୍କୁ ବିକ୍ରୟ କରିଥାନ୍ତି ଏହି ଛେନା। ଏହି ଦୁଗ୍ଧ ଚାଷୀମାନେ ନିଜ ଘରେ ଗୋପାଳନ କରନ୍ତି। ଏଥିରେ ଯାହା କ୍ଷୀର ଉତ୍ପାଦନ ହୁଏ, ତାହା ଯଥେଷ୍ଟ ନୁହେଁ। ଏଣୁ ଗ୍ରାମର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଦୁଗ୍ଧ ସଂଗ୍ରହ କରି ଘରେ ଚୁଲିରେ କ୍ଷୀରକୁ ଆଉଟି ସେଥିରେ ବାସି ଛେନା ପାଣି ମିଶାଇ ଛେନା ପ୍ରସ୍ତୁତ କରିଥାନ୍ତି। ଏହା ହେଉଛି ସେମାନଙ୍କର କୌଳିକ ବୃତ୍ତି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଏହି ଛେନା ବେପାର କରି ନିଜ ଗୁଜୁରାଣ ମେଣ୍ଟାନ୍ତି। ଆମେ ପହଞ୍ଚିଥିଲୁ ମାହାଙ୍ଗା ବ୍ଲକର ଅରିଲୋ ଗ୍ରାମ ସହିତ ବିଭିନ୍ନ ଅଞ୍ଚଳରେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଦୁଗ୍ଧ ଚାଷୀମାନେ।
ଅଭୟ କୁମାର ଦାସ।
ଏଠି କ'ଣ କରୁଛନ୍ତି?
ଏଇ ଛେନା ବେପାର କରୁଛୁ। କ୍ଷୀର ଗାଁରୁ କ୍ଷୀର କଲେକ୍ସନ କରି ଛେନା କାଟିକି ଆମେ ଏଠି ଆଣି ବିକୁଛୁ, ବେପାରୀଙ୍କୁ ଦେଉଛୁ। ଆଉ ହଁ, 50 ଭଳିଆ ଛେନା ଯାଉଛି ଏଠୁ। ଇଏ ଯାଉଛି ସମ୍ବଲପୁର ଯାଉଛି, ଆମର ରାଉରକେଲା ଯାଉଛି, ଏପଟେ ଅନୁଗୁଳ ଯାଉଛି, ଢେଙ୍କାନାଳ ଯାଉଛି, ପାଲେରା ପାଲଗଡ଼ା ଯାଉଛି, ଯାଜପୁର ଜିଲ୍ଲାକୁ ଯାଉଛି। ଏପଟେ ଆମର ପଳେଇ ଯାଉଛି, ଆମର ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ବି ଏଠି ଛେନା ପଶିକି ଯାଉଛି। ନିଶ୍ଚିନ୍ତ ଏ ଛେନାର ନିଶ୍ଚିନ୍ତ ଚାହିଦା ଅଛି। ଏ ନିଶ୍ଚିନ୍ତ ଛେନା ଯିଏ ନେଇଛନ୍ତି, ଯିଏ ଜାଣିଛନ୍ତି କ'ଣ ସାଲେପୁର ମାହାଙ୍ଗା ଛେନା ବୋଲିକି ରେକର୍ଡ଼ ଅଛି।
ସୁଲତା ପ୍ରଧାନ। ଏଇ କ୍ଷୀର କନେକ୍ସନ କରୁଛନ୍ତି, ଏଇ ଛେନା କାଟୁଛୁ। ଆଉ ମିନିମମ୍ 30 ବର୍ଷ ହେଲାଣି। ଆଉ କ'ଣ।
କୋଉଠି କୋଉଠି ଯାଉଛି?
ଛେନା ଏଇ ଜୟପୁର ଯାଉଛି, 2 ଜଣ ବେପାରୀ ନେଉଛନ୍ତି। ଆଉ
କେତେ ବର୍ଷ ହେଲାଣି?
ଏମିତି ଚାଲିଛି, 30 ବର୍ଷ ହେଲାଣି ଚାଲିଛି। ଆଉ ହଁ, ଛେନା ବେପାର ପରିବାର ସହିତ ତ ସେ ଆଗରୁ ଥିଲେ, ତାପରେ ଆମେ ସବୁ ଅଲଗା ଅଲଗା ହେଇକି ଆମର ଏସବୁ କରୁଛୁ। ଆଉ
ଏଇ ବେପାର ହିଁ ଘର ଚଳୁଛି?
ହଁ, ଏଇ କ୍ଷୀର ଆଣିବା, ଛେନା କାଟିବା, ଏଇ ବେପାର, ବନ୍ଧୁବାନ୍ଧବ ସବୁ ଏଇଥିରୁ, ଆଉ କିଛି ନାହିଁ।
ଛେନା ହଉଛି?
ଏଇ ଆମର ପାଣି ରଖିଦଉଛୁ, ତାପରେ ସେଇଥିରେ ଖଟା ପାଣିରେ ଛେନା ହଉଛି। ଆଉ
ସତୀ ପ୍ରଧାନ।
କଣ କରୁଛନ୍ତି?
ଏ ବେପାର କରୁଛି ଆଉ, ଛେନା ବେପାର। ଆଉ ଛେନା କାଟୁଛୁ। ଆଉ ଆଉ କ୍ଷୀର ଆଣୁଚିନି ବାଲିପଡ଼ିଆ, ଚାପୁରୁ, ସାହି ଏଇସବୁ ଆଣୁଚିନି।
କୋଉଠୁ ଆସେ?
ଆଉ ଏଇ 20 କିଲୋ ଭିତରେ ଛେନା କାଟୁଛୁ।
କେତେ କିଲୋ ଭଳିଆ କରୁଛନ୍ତି?
ଆଉ ହଁ, ସେଇଥିରୁ ଆମର ଯାହା ହଉଛି ସେଇ ଚଳୁଛୁ। ଆଉ
କଣ ଗାଁଟା ସାରା କେବଳ ଛେନା ବେପାର?
ହଁ, ଏଇ କେତେ ଘର କରୁଚିନି ଆଉ, ଚାରି ପାଞ୍ଚ ଘର ଆମେ ଏଇଠି କାଟୁଛୁ।
ଛେନା ଯାଉଛି?
ଛେନା ଏଇ ଜୟପୁର ଯାଉଛି, ତ୍ରିବେଣୀଶ୍ୱର ଯାଏ, ଦୋକାନରେ ଯିଏ ମାଗନ୍ତି ଦିଅନ୍ତି।
କେବଳ ଛେନା ଚଳୁଛି?
ହଁ। ହଁ।
କଣ?
ଛେନା ସେଇ କାଟୁଛୁ, ଦଉଛୁ ସବୁ। ଆଉ ଯିଏ ପନିଆରି ଫନିଆରି ଖୋଜୁଚିନି ଘରେ ହିସାବରେ ସିଏ ବି ନଉଚିନି।
ଦୁଗ୍ଧ ଚାଷୀମାନେ କ୍ଷୀରରୁ ଛେନା ପ୍ରସ୍ତୁତ କରନ୍ତି। ଆଉ ଏହି ଛେନାକୁ ବିକ୍ରୟ ପାଇଁ ପ୍ରତିଦିନ ମାହାଙ୍ଗାର କୁମୁଡ଼ା ଜୟପୁର ପୋଲ ନିକଟରେ ଥିବା ଛେନା ଡିପୋକୁ ଆସିଥାନ୍ତି। ଏଠାରେ ଥିବା ବ୍ୟବସାୟୀମାନେ ସେମାନଙ୍କଠାରୁ ଉଚିତ ମୂଲ୍ୟରେ ଛେନା କିଣନ୍ତି ଆଉ ଏହି ଛେନାକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ରପ୍ତାନୀ କରନ୍ତି। ମାହାଙ୍ଗା ଛେନା ଏକ ସ୍ୱତନ୍ତ୍ର ବୋଲି କୁହନ୍ତି ବ୍ୟବସାୟୀମାନେ, କାରଣ ଏହି ଛେନା ଦେଶୀ ଗାଈର କ୍ଷୀରରୁ ତିଆରି ହୋଇଥାଏ। ଏହାର ଚାହିଦା ଅଧିକ ରହିଥାଏ। ପ୍ରତିଦିନ ଏହି କୁମୁଡ଼ା ଜୟପୁର ଡିପୋରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ 400ରୁ 500 କ୍ୱିଣ୍ଟାଲ ଛେନା ରପ୍ତାନୀ ହୋଇଥାଏ। ଏହି ଛେନା ପ୍ରାକୃତିକ ପ୍ରଣାଳୀରେ ଉତ୍ପାଦନ ହେବା ସହିତ ବହୁତ ସୁସ୍ୱାଦୁ ମଧ୍ୟ ହୋଇଥାଏ। ଏଣୁ ଏହି ଛେନାକୁ ବଡ଼ ବଡ଼ ହୋଟେଲ, ସୁଇଟ୍ ଷ୍ଟଲ୍ ମାନଙ୍କରେ ବିକ୍ରି କରାଯାଇଥାଏ। ଏହା ସହିତ ଏହି ମାହାଙ୍ଗା ଅଞ୍ଚଳରୁ ବହୁତ ପରିମାଣରେ ଛେନାର ପ୍ରସ୍ତୁତ ପନିର ମଧ୍ୟ ରପ୍ତାନୀ କରାଯାଇଥାଏ।
ଭରତଚନ୍ଦ୍ର ବେହେରା, ଅରିଲୋ। ଛେନା ଆଣିଛୁ, ଦୁଧ ଛେନା।
କୋଉଠୁ ଆଣୁଛ?
ଅରିଲୋରୁ।
ଏଠି ଗଛ ମୂଳେ କଣ କରୁଛ?
ଏଠି ବିକ୍ରି ହୁଏ। ଏଠି ବେପାରୀ ଆସନ୍ତି ସବୁ, ବହୁତ ବେପାରୀ ଆସନ୍ତି। ଛେନା ତାଙ୍କୁ ବିକ୍ରି କରିକି ଆମେ ଘରକୁ ଯାଉ।
ଏ ମାହାଙ୍ଗା ଛେନାଟା କୌଣସି ଓଡ଼ିଶା ସାରା ଯାଉଛି?
ହଁ, ଓଡ଼ିଶା ନୁହଁ, କିଛି ଜାଗାକୁ ଯାଉଛି, ବହୁତ ଜାଗାକୁ ଯାଉଛି। ଆଉ ଭଲ ଛେନାଟା, ଭଲ ଜିନିଷଟା।
କେତେ ବେପାରୀ ମାନେ?
ହଁ, 200 250 ବେପାରୀ ଆସନ୍ତି।
କେତେ କୁଇଣ୍ଟାଲ ଛେନା?
ହଁ, ଏଠିକି 500-600 କୁଇଣ୍ଟାଲ ଖଣ୍ଡେ ବିକ୍ରି ହେଉଛି। ଆଉ ଗାଁରୁ କଲେକ୍ସନ କରୁ।
କୋଉଠୁ କଲେକ୍ସନ କର? କୋଉଠି କୋଉଠି ଯାଉଛି?
ଯାଉଛି, ଢେଙ୍କାନାଳ ଯାଉଛି, ବାଲେଶ୍ୱର ଯାଉଛି, ଅନୁଗୁଳ ଯାଉଛି, ପାଲଡ଼ା ଯାଉଛି, ତାଳଚେରୀ ଯାଉଛି, ବହୁତ ଜାଗାକୁ ଯାଉଛି।
କେତେ ବର୍ଷ ହେଲାଣି ବେପାର କଲେଣି?
ହଁ, ମୁଁ 40-45 ବର୍ଷ ଖଣ୍ଡେ ହେଲା ବେପାର କଲିଣି।
କ୍ଷୀର ସାମଲ ଛେନା ଏଠି ଯେଉଁ ମଫସଲରୁ କ୍ଷୀର କଲେକ୍ସନ କରି ଚାଷୀମାନେ ଛେନା କାଟି, ପନିର କାଟିକି ଏଠି ଆଣି ପହଞ୍ଚାନ୍ତି। ଏଠୁ ଆମେ ବ୍ୟବସାୟୀମାନେ ବିଭିନ୍ନ ଜିଲ୍ଲାକୁ ସପ୍ଲାଇ ଦଉ। ଆଉ ଆମ ବସ୍ ଯୋଗେ ସବୁ ବିଭିନ୍ନ ଜିଲ୍ଲାକୁ ବଡ଼ ବଡ଼ ମିଠା ଅନୁଷ୍ଠାନକୁ ଦିଆ ହୁଏ। ମୋର ତାଳଚେର, ଅନୁଗୁଳରେ ବେପାର।
ବଡ଼ ବଡ଼ ସୁଇଚ୍ ଷ୍ଟଲ ସବୁ ଦିଆ ହୁଏ ଆମର।
ହାରାହାରି କେତେ ଛେନା ଏଠୁ ଯାଏ?
100-200 କୁଇଣ୍ଟାଲ ଭଳିଆ ଛେନା ଏଠି କଲେକ୍ସନ ହୁଏ ଆଉ।
ପିଢ଼ି ପରେ ପିଢ଼ି ଚାଲେ ଏଠି?
ଏଠି ଚାଲିଛି ନା ଆଉ। ମୋତେ ତ 45 ବର୍ଷ ହେଲାଣି ବ୍ୟବସାୟ ମୋର। ଏଇ ଗୋଟିଏ ବ୍ୟବସାୟ 45 ବର୍ଷ। ଛେନା, ପନିର, ଖୁଆ ମୋର ବ୍ୟବସାୟ।
କେତେ ଲୋକମାନେ ଏଠି ଏକଜୁଟ ହୁଅନ୍ତି?
ଏଠି 100-150 ବ୍ୟବସାୟୀ ଅଛନ୍ତି, ବେପାରୀ 20-30 ଅଛନ୍ତି। ସେମାନେ ସବୁ ନେଇକିରି ଯାଆନ୍ତି, ବିଭିନ୍ନ ଜିଲ୍ଲାକୁ ପଠାନ୍ତି। କିଏ ପଠାଇଯାଏ, କିଏ ନେଇକିରି ଯାଏ, ବସ୍ ଯୋଗେ ପଠାପଠି ହେଉଛି।
ଏଣୁ ଖାଲି ଓଡ଼ିଶାର ବିଭିନ୍ନ ଅଞ୍ଚଳ ନୁହେଁ, କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଛେନା ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବହୁ ପରିମାଣରେ ରପ୍ତାନୀ ସହିତ ବହୁତ ପୁଷ୍ଟିକର ଓ ସୁସ୍ୱାଦୁ ବୋଲି ଦିନକୁ ଦିନ ଏହାର ଚାହିଦା ବଢ଼ିବାରେ ଲାଗିଛି। Bureau report, News 18 Plus.